ଆମେରିକା ଓ ବ୍ରିଟେନ ସମେତ ଏକାଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ବ୍ୟାପିବା ପରେ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଆସୁଥିବା ଯେକୌଣସି ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଏପରିକି ତାଙ୍କୁ ସଙ୍ଗରୋଧରେ ରଖି ନମୁନା ସଂଗ୍ରହ କରିବା ସହ ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ କୁହାଯାଇଛି। ସେହିପରି ଆଫ୍ରିକୀୟ ଦେଶଗୁଡ଼ିକରେ ଦେଖାଦେଇଥିବା ଏହି ନୂଆ ପ୍ରକାର ଭୂତାଣୁର ଲକ୍ଷଣ ଓ ବ୍ୟବହାର ଉପରେ ନଜର ରଖିବାକୁ ଆଇସିଏମ୍ଆର୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ରିଟେନ ଓ ଆମେରିକା ପରେ France, Italy, Sweden, Canada, Australia, Spain, ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। 13ରୁ ଅଧିକ ମାମଲା କାନାଡାରୁ ଚିହ୍ନଟ ହୋଇଛି। ବ୍ରିଟେନରେ ମଙ୍କିପକ୍ସର ପ୍ରଥମ ମାମଲା ମେ 7 ତାରିଖରେ ଚିହ୍ନଟ ହୋଇଥିଲା। ମଙ୍କିପକ୍ସରେ ଆକ୍ରାନ୍ତ ଯୁବକ ଜଣକ ନାଇଜେରିଆରୁ ଫେରିଥିଲେ। ହେଲେ ତାଙ୍କ ସହ ଯାତ୍ରା କରିଥିବା ଅନ୍ୟମାନଙ୍କ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ଏହା ପରଠାରୁ ଆଉ 8 ଜଣ ସଂକ୍ରମିତ ହୋଇଥିବା ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ସ୍ପେନ୍ ଓ ପର୍ତ୍ତୁଗାଲରେ 40ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ଏହା ମଣିଷଙ୍କୁ ସଂକ୍ରମିତ ହୋଇଥାଏ କିମ୍ବା ସଂକ୍ରମିତ ପ୍ରାଣୀଙ୍କ ରକ୍ତ, ଲାଳ, ଲୋମକୁ ଛୁଇଁବା ଫଳରେ ଏହା ବ୍ୟାପିବାର ଆଶଙ୍କା ରହିଛି। ଏହା ବ୍ୟତୀତ ସଂକ୍ରମିତ ରୋଗୀଙ୍କ ବିଛଣା, ପୋଷାକ ମାଧ୍ୟମରେ ବି ଏହା ବ୍ୟାପିପାରେ। ମଣିଷ ଦେହରେ ଏହି ସଂକ୍ରମଣ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହୁଛି। ଦେହର ବିଭିନ୍ନ ଭାଗରେ ଫଳିଯିବା କିମ୍ବା ବଡ଼ ବଡ଼ ଫୋଟକା ହେବା ଏବଂ ଜ୍ୱର ହେବା ଭଳି ଲକ୍ଷଣ ଦେଖାଯାଉଛି। ଭାରତରେ ଏହି ରୋଗ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍କିପକ୍ସର କୌଣସି କେସ୍ ଏଠି ଡିଟେକ୍ଟ ହେଇନାହିଁ। ମଙ୍କିପକ୍ସ ଯେଉଁ ଯେଉଁ କଣ୍ଟ୍ରିରେ ଲାଇକ୍ ବ୍ରାଜିଲ, USA, UK, Sweden, ଏଠି ଯେଉଁଠି ଡିକ୍ଲେୟାର ହେଇଛି, ଡିଟେକ୍ଟ ହେଇଛି, ସେଠି ଡିଟେକ୍ସନରେ ସେମାନେ କହିଛନ୍ତି ଯେ ଜ୍ୱର ସାଙ୍ଗରେ ପସ୍ଚୁଲ ହେବା ବା ଘା ହେବା, ଏଇଭଳିଆ ରୋଗ ଥାଇକିରି ସିମ୍ପଟମ୍ସ ନେଇକିରି ଲୋକମାନେ ଆସୁଛନ୍ତି। କିନ୍ତୁ ଯେହେତୁ ଯେଉଁ ରିସେଣ୍ଟ ଆଲର୍ଟ ଆସିକି ପହଞ୍ଚିଲା ବର୍ତ୍ତମାନ, ଯେଉଁଟା ଏଇ ଯେଉଁ ପ୍ରକାରର ଲକ୍ଷଣ ଯେଉଁ ଅଛି, ଯେହେତୁ ଏଇଟା ହେଉଛି ଟ୍ରାନ୍ସମିସିବୁଲ୍ ଜିନିଷ, ଲୋକମାନେ ଆସୁଛନ୍ତି, ଆମର ଏଲର୍ଟ ରହିବା କଥା। ତେଣୁ NCDC ଆ ଉପରେ କିଛି ଗୋଟେ ଦେଇଛନ୍ତି ଅବଜରଭେସନ୍ କରିକି ରଖିବାକୁ। ଯଦି ଏଇଭଳିଆ କୌଣସି ରୋଗୀ ଜ୍ୱର, ଲିମ୍ଫ ଗ୍ଲାଣ୍ଡ ବଢ଼ିବା, ତାପରେ ଫୋଟକା ହେବା, ଫୋଟକା ଫାଟିକିରି ଘା ବାହାରିବା, ଏଇସବୁ ଲକ୍ଷଣ ଯଦି ଧରିକିରି ଆସନ୍ତି, ତାଙ୍କର ଟେଷ୍ଟର ବ୍ୟବସ୍ଥା NIV ପୁନେରେ କରିଛନ୍ତି। ଯଦି ସେଭଳିଆ ଏଲର୍ଟ ଆସୁଛନ୍ତି କେଉଁ କ୍ଲଷ୍ଟରରେ, ତା ପ୍ରତି ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ତେଣୁ ଆମେ ଜାଣିଛନ୍ତି, ଆମେ ଯେମିତି କୋଭିଡ଼ ପାଇଁ ବି କରୁଥିଲେ, ଆମେ ଯେମିତି ଆପଣ ଟିକେ ଆଗରୁ ଯେଉଁ ଅଲଗା ଭାଇରାଲ ଫ୍ଲୁ ହେଇଛି ୱିଥ୍ ଅଲସର୍ସ ହେଇଛି କେରଳାରେ, ତାକୁ ବି କରିବା ପାଇଁ କରୁଥିଲେ, ସେ ସବୁଯାକ ଆମର ସର୍ଭେଲାନ୍ସ IDSP ଅଣ୍ଡରରେ ଆସୁଛି। ଏଇ ଲକ୍ଷଣ ଥାଇକି ଯେଉଁ ଲକ୍ଷଣଟା ଏବେ ପଠେଇଛନ୍ତି, ଯଦିଓ ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟେଡ଼ କେସ୍ କିଛି ନାହିଁ, କିନ୍ତୁ ଏଇଟା ଯେହେତୁ ଗୋଟେ ଇପିଡେମିକ୍ ଇମ୍ପୋର୍ଟାନ୍ସର ଡିଜିଜ୍, ଆ ପ୍ରତି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗମାନଙ୍କୁ କୁହାଯାଇଛି।